କୁମ୍ଭାରୀ ଗ୍ରାମ ପଞ୍ଚାୟତର ଗୁଆପଡ଼ା ଗ୍ରାମରେ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପାଞ୍ଚଟି ପରିବାର ଆମ ସହିତ ଯୋଗଦାନ ଦେଲେ ଏବଂ ବହୁ ପରିବାର ବି ଗାଁରେ ଯୋଗଦାନ ଦେବାକୁ ଆଗକୁ ପ୍ରୋଗ୍ରାମ ରହିଛି। ତେଣୁ ଏଠି ସ୍ୱଚ୍ଛ ଶାସନ ଏବଂ ଏଠି ଆମର ସଭାପତି, ଆଦର୍ଶ ସଭାପତି, ଆଦର୍ଶ ସରପଞ୍ଚଙ୍କର ନେତୃତ୍ୱକୁ ସେମାନେ ସ୍ୱୀକାର କରି ଦଳରେ ମିଶିଛନ୍ତି ଏବଂ ଆମେ ଭାବୁଛୁ ସେମାନେ ମିଶିବା ଦ୍ୱାରା ଆମ ବିଜୁ ଜନତା ଦଳ ଗୁଆପଡ଼ା ଗ୍ରାମରେ ଷ୍ଟ୍ରଙ୍ଗ ହେଲା ଏବଂ ଉନ୍ନତି ଘଟିଲା ଏବଂ ଆସନ୍ତା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଆମ ଦଳ ଏଠି ସୁଦୃଢ଼ ହେଲା।
କୁମ୍ଭାରୀ ଗ୍ରାମ ପଞ୍ଚାୟତର ସଭାପତି। ଇଏ ମିଶ୍ରଣ ପର୍ବ, ଲୋକ ଚାହୁଁଛନ୍ତି ସ୍ୱଚ୍ଛ ରାଜନୀତି ଚାହୁଁଛନ୍ତି, ସ୍ୱଚ୍ଛ ଜିନିଷ ଚାହୁଁଛନ୍ତି। କାହିଁକିନା ଆମେ ଯେଉଁ ପ୍ରକାର ଏ ପଞ୍ଚାୟତକୁ ଅବଦାନ କରିଛୁ, ଦାନ କରିଛୁ ବା ତାଙ୍କ ପାଖରେ ରହିଛୁ, ସେଥିପାଇଁ ଆମ ପାଖକୁ ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଆମେ ସ୍ୱଚ୍ଛ ଶାସନରେ ରହିବୁ। ଏବଂ ଦେଖିଲେ ଯେ ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ। ଏଇ ଦୃଷ୍ଟିରୁ ମାନେ 75 ବର୍ଷ ସ୍ୱାଧୀନତା ହେଲା ପରେ ମଧ୍ୟ ଏଭଳି କେହି ଶାସନ କରିନାହାନ୍ତି। ତେଣୁ 25 ବର୍ଷ ଧରିକି ଦୀର୍ଘ।
ଆଜି ବିଜୁ ଜନତା ଦଳର କେତେ କର୍ମୀ ମିଶିଲେ ଅନ୍ୟ ଦଳରୁ ଆସି?
ଆଜି 5-6 ଜଣ ମିଶିଛନ୍ତି ଏବଂ ତାଙ୍କ ସପରିବାର ମଧ୍ୟ ଆହୁରି 2, 3, 4 ଘର ନିଶ୍ଚିତ ମିଶିବେ, ପରିବାର ମିଶିବେ। ଲୋକ ଚାହୁଁଛନ୍ତି ଯେ ସ୍ୱଚ୍ଛ ଶାସନଟା, ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନରେ ସେମାନେ ଅନୁପ୍ରାଣିତ ହୋଇଛନ୍ତି ଏବଂ ସରପଞ୍ଚ ଅଛନ୍ତି, ତାଙ୍କ ଶାସନଟା ହେଉଛି ନିର୍ମଳ ଶାସନ। ଯେମିତି ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ଆମର ସରପଞ୍ଚ ମଧ୍ୟ ସେଇଭଳି ସ୍ୱଚ୍ଛ ଶାସନରେ ରହିଛନ୍ତି।
ଆମେ ବିଜୁ ଜନତା ଦଳରେ ମିଶିଲେ ଏଥିପାଇଁ ଯେଉଁ ଆମର ସରପଞ୍ଚଙ୍କ କାମରେ ସନ୍ତୁଷ୍ଟ ହୋଇ ଆମେ ବିଜୁ ଜନତା ଦଳରେ ମିଶିଲୁ। ଏହି ମିଶ୍ରଣ କାର୍ଯ୍ୟକ୍ରମ ଆଜିଠାରୁ ଚାଲୁ ହେଲା। ଆମେ ଆଜି 4-5 ଘର ମିଶିଲୁ। ଭବିଷ୍ୟତରେ ଆହୁରି ଗାଁରୁ ସମସ୍ତେ ମିଶିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗୁଆପଡ଼ା।